ପ୍ରଳୟଙ୍କାରୀ ବନ୍ୟାରେ ପ୍ରାୟ 20,000 ଲୋକଙ୍କ ଜୀବନ ଯାଇଥିବା ଆକଳନ କରାଯାଇଛି। ଆହୁରି 30,000 ଲୋକଙ୍କ ପତ୍ତା ମିଳୁନି। ବିଶ୍ୱର କୌଣସି ସ୍ଥାନରେ ସଂଗଠିତ ହୋଇଥିବା ବନ୍ୟାରେ ଏତେ ସଂଖ୍ୟାରେ ମୃତ୍ୟୁ ଏବଂ ନିଖୋଜ ହେବା ହୁଏତ ପ୍ରଥମ ଘଟଣା। ପ୍ରଳୟଙ୍କାରୀ ବନ୍ୟାରେ ଲିବିୟାର ବନ୍ଦର ସହର ଡେର୍ନାରେ ଯେଉଁଭଳି କ୍ଷୟକ୍ଷତି ହୋଇଛି, ତାହା ଆଖିରେ ବି ଦେଖି ହେଉନି।
ଯେବେ ପ୍ରକୃତି ରଚେ ପ୍ରଳୟ, ବିଭୀଷିକାର ଚିତ୍ର ଏମିତି ଛାତି ଥରାଇ ଦିଏ। ପ୍ରଖର ସୁଅରେ ସମୁଦ୍ର ଭିତରକୁ ଭାସି ଯାଇଥିବା ଶହ ଶହ କାର୍ ପୁଣି ଢେଉ ସହ ଫେରି କୂଳରେ ନିଅନ୍ତି ନୀରବ ସମାଧି। ଆଖି ଦେଖିପାରେନି ବିଦୀର୍ଣ୍ଣ ହୋଇଯାଇଥିବା ଆପଣା ସହରକୁ, ଯେଉଁଠି ଅସ୍ତିତ୍ୱ ହରାଇଥାଏ ଅଟ୍ଟାଳିକା ଆଉ ଶ୍ମଶାନର ଭ୍ରମ ସୃଷ୍ଟି କରୁଥାଏ ଜନବସତି। ସତ୍ତା ହରାଇଛି ଏକ ସହର, ସମୁଦ୍ରର ଆଁରେ ମିଶିଯାଇଛି, ଧୂଳିସାତ ହୋଇଯାଇଛି ଜନବସତି। ସତେ ଯେମିତି ଧ୍ୱସ୍ତ ବିଧ୍ୱସ୍ତ କୋଠାବାଡ଼ି କରୁଛନ୍ତି ଆର୍ତ୍ତଚିତ୍କାର। କେତେ ଯେ ମଣିଷ ମୃତ୍ୟୁର କୋଳରେ ଶୋଇଯାଇଛନ୍ତି, ତାର ହିସାବ କାହାରି ପାଖରେ ନାହିଁ। ବନ୍ୟା କେମିତି ପ୍ରଳୟ ରଚିପାରେ, ଆଫ୍ରିକୀୟ ଦେଶ ଲିବିୟାର ଡେର୍ନା ସହରର ଚିତ୍ର ତାର ମୂକସାକ୍ଷୀ। ଲିବିୟାରେ ବନ୍ୟା ବିଭୀଷିକା ଶତାବ୍ଦୀର ସବୁଠୁ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଇପାରେ। ମରୁଭୂମିର ଏହି ଦେଶରେ ଜଳ କେବେ ପ୍ରଳୟ ରଚିବ, ଏହା ସ୍ୱପ୍ନରେ କେହି ଭାବିନଥିଲେ। ଲଗାତାର କିଛି ଦିନ ଧରି ମୂଷଳ ବର୍ଷା ଆଣିଥିଲା ଏହି ମହାବିପତ୍ତି। ଡେର୍ନା ସହର ଉପକଣ୍ଠରେ ଥିବା ଦୁଇ ଦୁଇଟି ଡ୍ୟାମ୍ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଆଉ ରାତି ଅଧରେ ସହର ଭିତରକୁ ମାଡ଼ି ଆସିଲା 23 ଫୁଟ ଉଚ୍ଚର ପ୍ରଖର ସୁଅ। ଅନ୍ଧାର ଭିତରେ ବନ୍ୟାର ସୁଅ ଭସାଇ ନେଇଥିଲା ସବୁକିଛି। କି କୋଠାବାଡ଼ି, ଗାଡ଼ି ମୋଟର ସବୁକିଛି କାଗଜ ଭଳି ଭାସି ଯାଇଥିଲେ ସମୁଦ୍ର ଭିତରକୁ। ଓଟାରି ହୋଇ ପଳାଇଥିଲେ ଭୂମଧ୍ୟସାଗର ମହାଗର୍ଭକୁ। ହଜାର ହଜାର ଲୋକଙ୍କ ଜୀବନ ନେଇଛି ଏହି ପ୍ରଳୟଙ୍କରୀ ବନ୍ୟା। ଜଳ ସମାଧି ନେଇଛି ଅନେକ କୋଠାବାଡ଼ି, ଯାହାର ହିସାବ କରିବା ମୁସ୍କିଲ। ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା ଏହି ଚିତ୍ର କହୁଛି ମରୁଭୂମିର ଦେଶ ଲିବିୟାର ଡେର୍ନା ସହରକୁ କେମିତି ବିଦାରି ଦେଇଛି ବନ୍ୟା। ଡେର୍ନା ସହର ଭିତରେ ଏବେ ବି ଶୁଖିନି ବନ୍ୟାର କ୍ଷତ। ଛିନଛତ୍ର ହୋଇଯାଇଛି ନଭଶ୍ଚୁମ୍ବୀ ଅଟ୍ଟାଳିକା, ଦବି ହୋଇଯାଇଛି ହଜାର ହଜାର ଜୀବନ। ଯୁଦ୍ଧକାଳୀନ ଭିତରେ ଚାଲିଛି ରେସ୍କ୍ୟୁ ଅପରେସନ, କିନ୍ତୁ ଧ୍ୱଂସସ୍ତୂପ ତଳୁ ଉଦ୍ଧାର କରିବା ହେଉଛି ବଡ଼ ମୁସ୍କିଲ। ଭଙ୍ଗା କୋଠା ତଳୁ ମିଳୁଛି କୁଢ଼ କୁଢ଼ ଶବ। କିଏ କାହାକୁ ହରାଇଛି, କେଉଁଠି କାହାର ଶବ ପଡ଼ିଛି, ତାର ହିସାବ କାହାରି ପାଖରେ ନାହିଁ। ଶବ ଫେରାଉଛି ସମୁଦ୍ର। ଅଥଳ ଜଳରାଶି ଭିତରୁ ଭାସି ଆସି କୂଳରେ ଲାଗୁଛି ଶହ ଶହ ଶବ। ଖାଲି ଶବ ନୁହେଁ, ଢେଉରେ ବି ଭାସି ଆସୁଛି ଭାଙ୍ଗି ରୁଜି ଯାଇଥିବା ହଜାର ହଜାର କାର୍। ପ୍ରଳୟଙ୍କାରୀ ବନ୍ୟାର ଏହି ଲୋମଟାଙ୍କୁରା ଦୃଶ୍ୟ ହୁଏତ ବିଶ୍ୱର କେଉଁ ପ୍ରାନ୍ତରେ ବି ସଂଗଠିତ ହୋଇନଥିବ। ମରୁଭୂମିର ଦେଶ ଲିବିୟାର ସମୁଦ୍ରକୂଳିଆ ସହର ସତେ ଯେମିତି ଶାପଗ୍ରସ୍ତ ହୋଇ ସନ୍ତପି ଯାଇଛି। Bureau report, News 18 Odia.
Asia Cup Super 4 ଶେଷ ଲିଗ୍ ମ୍ୟାଚ୍ରେ ହାରିଲା ଭାରତ। ରୋମାଞ୍ଚକ ମୁକାବିଲାରେ 6 ରନ୍ରେ ଜିତିଲା ବାଂଲାଦେଶ। ଭାରତ ଜିତିପାଇଁ 266 ରନ୍ ଆବଶ୍ୟକ କରୁଥିବା ବେଳେ ଶେଷ ଓଭରରେ ସମସ୍ତ ୱିକେଟ୍ ହରାଇ ଦଳ କରିଥିଲା 259 ରନ୍। ଭାରତ ପକ୍ଷରୁ ଶୁଭମନ ଗିଲ୍ ଶତକ ହାସଲ କରିଥିଲେ ବି ମ୍ୟାଚ୍କୁ ଫିନିଶ୍ କରିପାରିନଥିଲେ। ଗିଲ୍ ସର୍ବାଧିକ 121 ରନ୍ କରିଥିବା ବେଳେ ଅକ୍ଷର ପଟେଲ 42 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା ଏବଂ କୁଲଦୀପ ଯାଦବଙ୍କୁ ବିଶ୍ରାମ ଦେଇଥିଲା। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 265 ରନ୍। ଅଧିନାୟକ ସାକିବ ଅଲ ହୁସେନ ସର୍ବାଧିକ 80 ରନ୍ କରିଥିଲେ। କାଲି ଫାଇନାଲରେ ଟିମ୍ ଇଣ୍ଡିଆ।